ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ଚୁନା ମାଛ ପତ୍ରପୋଡ଼ା। ଆଜି ଆମେ ବନେଇବା କାଠ ଚୁଲିରେ ଚୁନା ମାଛ ପତ୍ରପୋଡ଼ା। ଦେଖନ୍ତୁ, ଏହି ରେସିପିଟି ଖାଇବାକୁ ଯେତେ ଭଲ ଲାଗିଥାଏ, ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ। ପ୍ରଥମେ ଆମେ କ'ଣ କରିବା ନା, ମାଛ ଗୁଡ଼ିକୁ ଏଇଭଳି ଭାବରେ ଭଲ ଭାବରେ ବାଛି ନେବା। ଛୋଟ ମାଛରେ ତା'ର ପିତ୍ତ ଗୁଡ଼ିକୁ ଆମେ ଭଲ ଭାବରେ କାଢ଼ି ନେବା, ଯାହାଦ୍ୱାରା ଏ ରେସିପିଟି ପିତା ଲାଗିବ ନାହିଁ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସ୍ପେଶିଆଲି ଏଇ ଶୀତ ଦିନରେ ଏହା ପଖାଳ ସାଙ୍ଗକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଏହି ରେସିପିଟି ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ବାଛି ନେଉଛି। ଏଠି ମୋର ମାଛ ବଛା ଅଲରେଡ଼ି ସରିସାରିଲାଣି। ଏବେ ମୁଁ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବି। ଦେଖନ୍ତୁ, ଏଠି ଭଲ ଭାବରେ ମାଛକୁ ପରିଷ୍କାର କରି ଧୋଇ ଦେଇଛି। ମାଛରେ ମସଲା ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଶୁଖିଲା ଲଙ୍କା, କିଛି ରସୁଣ ନେଇଥିଲି ଆଉ ଖଣ୍ଡେ ଅଦା ନେଇଥିଲି। ତାକୁ ଆମେ ପେଷ୍ଟ କରି ରଖିବା। ତା ସହିତ ମୁଁ ଏଠି ମାଛରେ ଗୋଳେଇବା ପାଇଁ ଗୋଟେ ପିଆଜ, ତା ସହିତ କିଛି କଞ୍ଚା ଲଙ୍କା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ମସଲା ଆଉ ଧନିଆ ପତ୍ର, ତା ସହିତ ଫାଳେ ଲେମ୍ବୁ ଆଉ ଗୋଟେ ବଡ଼ ସାଇଜର ବିଲାତିକୁ ମୁଁ ଏଠି କାଟି ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ମାଛକୁ ଗୋଳେଇ ନେବା। ଦେଖନ୍ତୁ, ମାଛରେ ମୁଁ ପ୍ରଥମେ ଏଠି ବାଟି ରଖିଥିବା ସୋରିଷ ମସଲାକୁ ଦେଲି। ତାପରେ ଗୋଟେ ଚାମଚ ହଳଦୀ, ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେଇପାରିବେ। କଟାଯାଇଥିବା ଧନିଆ ପତ୍ର, କଟାଯାଇଥିବା ବିଲାତି, କଟାଯାଇଥିବା ପିଆଜକୁ ମଧ୍ୟ ମୁଁ ଏଥିରେ ଦେଲି। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଦୁଇଟି କାଟିକି ଛୋଟ ଛୋଟ କରି ନେଇଛି। ଆପଣମାନେ ଚାହିଁଲେ ତାକୁ ଦୁଇ ଖଣ୍ଡ କରି ନେଇପାରିବେ। ଶେଷରେ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚୁପୁଡ଼ି ନେଇଛି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ କିଛି ସୋରିଷ ତେଲ 2 ଚାମଚ ମୁଁ ଏଠି ନେଇଛି। ପଛରେ ସୋରିଷ ତେଲ ପକାଇକି ମୁଁ ଏଠି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ସବୁତକ ଆମେ ଏଇଭଳି ଭାବରେ ଗୋଳେଇ ନେବା। କଞ୍ଚା ଲଙ୍କାକୁ ଆପଣ ଜମା ସ୍କିପ୍ କରିବେ ନାହିଁ। କଞ୍ଚା ଲଙ୍କା ହିଁ ଆର ସ୍ୱାଦ ଦ୍ୱିଗୁଣା କରିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ସାରିବା ପରେ ଗୋଟେ କଦଳୀ ପତ୍ରରେ ମୁଁ ଅଳ୍ପ ତେଲ ମାରି କଦଳୀ ପତ୍ରରେ ମୁଁ ଆକୁ ବାନ୍ଧି ରଖିବି। ଆପଣମାନେ ଚାହିଁଲେ କଖାରୁ ପତ୍ର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କଦଳୀ ପତ୍ରରେ ସବୁତକ ମାଛକୁ ଦେଇ ତାକୁ ପ୍ରଥମେ ଆମେ ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ବାନ୍ଧି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବାନ୍ଧି ନେବେ। ତାପରେ କଡ଼େଇ ବସେଇବେ ଆଉ କଡ଼େଇ ତାତିଲା ପରେ ଗୋଟେ ଚାମଚ ସୋରିଷ ତେଲ ପକାଇ ବନ୍ଧା ଯାଇଥିବା ସେ ମାଛ କଡ଼େଇ ଉପରେ ରଖିବେ। ତାକୁ ଆମେ ଏପଟ ସେପଟ କରି ଲେଉଟେଇ ଭଲ ଭାବରେ ତାକୁ ଟିକେ ଖରିକାରେ ଚାପି ଚାପି ତାକୁ ଆମେ ସେକିବାକୁ ଚେଷ୍ଟା କରିବା। ଭଲ ଭାବରେ ତାକୁ ଏଇଭଳି ଭାବରେ ତାକୁ ଚାପିକି ରଖିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଜାଳ ଦେଇ ଏହାକୁ ଭଲ ଭାବରେ ଏମିତି ଖରିକାରେ ଟିକେ ଟିକେ ତାକୁ ହାଲକାରେ ଦବାଉଛି। ଦେଖନ୍ତୁ, ଏଠି ମାଛରୁ ପାଣି ବି ବାହାରି ଆସିଲାଣି। ଆକୁ ବନେଇବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିବ।
ଆପଣମାନେ ଅଳ୍ପ ଜାଳ ଦେଇ ଧୀରେ ଧୀରେ ଏଇଭଳି ଭାବରେ ତାକୁ ବନେଇବେ। ଦେଖନ୍ତୁ, ଏଠି ପାଣି ମରି ଆସିଲାଣି। ଯେତେବେଳେ ଆପଣ ଦେଖିବେ ଯେ ମାଛରୁ ପାଣି ଆଉ ବାହାରୁନି, ଆପଣମାନେ ଜାଣିବେ ଯେ ମାଛ ହେଇସାରିଛି। ଏବେ ଦେଖନ୍ତୁ, ପତ୍ରର କଲର୍ କିଭଳି ଭାବରେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଏଠି ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖାଉଛି। ଆମର ଚୁନା ମାଛ ପତ୍ରପୋଡ଼ାଟା ରେଡ଼ି ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମାଛ ଏଠି ଭଲ ଭାବରେ ହେଇସାରିଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆକୁ ଆମେ ଗରମ ଗରମ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବା। ଏହାର ଟେଷ୍ଟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଭାବରେ ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।